ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ମୁଁ ଉଠିକି ଆସିକି ଛାତ ଉପରେ ଦେଖେ ତ ବହୁତ, ଯେହେତୁ ରାତି ସାରା ପୁରା ବର୍ଷା ହେଇଥିଲା, ବର୍ଷା ଲାଗିକି ରହିଛି। ତ ସକାଳୁ ସକାଳୁ ଆସିକି ଦେଖିଲା ବେଳକୁ କୋଇଲି ମାନେ ପକ୍ଷୀମାନଙ୍କର ଏତେ ସ୍ୱର ଆଉ ଛାତ ଉପରେ ଏତେ ସାରା ପାରା ତ ଡେଲି ବସନ୍ତି, କାହିଁକିନା ବାବା ଛାତ ଉପରେ ଆଣିକି ଡେଲି ଚାଉଳ ଦିଅନ୍ତି। ତ ସେଥିପାଇଁ ବହୁତ ସାରା ପାରା ଆସିକି ଘର ପାଖରେ ବସିଥାନ୍ତି। ଆଉ ଦେଖୁଥିବେ ସାଉଣ୍ଡଟା କେତେ ବଢ଼ିଆ ଲାଗୁଥିବ, ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡଟା ପକ୍ଷୀମାନଙ୍କର, ମାନେ ଭଏସଟା କେତେ ବଢ଼ିଆ ଲାଗୁଛି। ଆଉ ପୁରା ବାଦଲ ଘେରି ଯାଇଛି, ପାହାଡ଼ରେ ବାଦଲ। ଏଇ ଯେଉଁ ଭ୍ୟୁଟା ନା ବର୍ଷା ହେବା ପରେ ହିଁ ବହୁତ ହି ଭଲ ଲାଗେ। ମୁଁ ଆସିକି ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲା ପରେ ବାହାରିଗଲି ଜଳଖିଆ ବନେଇବା ପାଇଁ, କାହିଁକିନା ଆଜି ଗୋଟେ ଫଙ୍କସନ୍କୁ ଯିବାର ଅଛି। ତ ଇଜି ଟୁ ମେକ୍ ଲାଗିବ କି ଆମକୁ କି ନୁଡ଼ୁଲ୍ସ ବନେଇଦେବା, ବହୁତ ହି ଜଲ୍ଦି ବି ହେଇଯିବ। ତ ଏଥିପାଇଁ ମୁଁ ପନିର, ଦେଖନ୍ତୁ, ଏଇଟା ଘରେ ମାନେ ବନା ହେଇଛି, ପନିରଟା ଘରେ ହିଁ ହେଇଛି। ଆଉ ସବୁକିଛି ପିଆଜ ଆଉ କୋବି ଏସବୁ ମୁଁ କାଟିଦେଲି। ତ ପନିରଟା ଦେଖନ୍ତୁ କେତେ ସଫ୍ଟ ହେଇଛି, ଘରେ ବନା ହେଇଛି, ଦେଖିକି ହିଁ ଲାଗୁଥିବ କି ଏଇଟା ଘରେ ହିଁ ବନା ହେଇଛି ବୋଲି। ଆଉ ଏସବୁକୁ ମୁଁ କଟିଂ କରିଦେଇଥିଲି। ଆଉ ତାପରେ ଏଠି ମାନେ ନୁଡ଼ଲ୍ସକୁ ବି ଛାଣି ଦେଇଥିଲି, ମାନେ ହେଇଯାଇଥିଲା, ହେଉଛି ବଏଲ୍ କରିଦେଇଥିଲି। ତାପରେ ପନିର ପକେଇକି ତାକୁ ମୁଁ ଫ୍ରାଏ କରିଦେଉଛି। ଏଠି ଆମର ରେଡ଼ି ହେଇଯାଇଛି ଆମର ଚାଉମିନ। ଆଉ ତାପରେ ଆମେ ଖାଇକି ଜଲ୍ଦି ଜଲ୍ଦି ପୁଣି ବାହାରିବାକୁ ପଡ଼ିବ। ଆମେ ଯିବୁ ସାଲେପୁର। ତ ସାଲେପୁର ଯିବାକୁ ଟିକେ ଟାଇମ୍ ଲାଗିବ ଯେହେତୁ, ତ ଆମେ ଜଲ୍ଦି ବାହାରିଯିବୁ। 12ଟା 1 ସୁଦ୍ଧା ତ ପହଞ୍ଚିବାର ଅଛି। ଆଉ ଯେହେତୁ ଫଙ୍କସନ୍ ଅଛି, ତ ସେଥିପାଇଁ ଆମକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି। ଚାଲନ୍ତୁ ପ୍ରିପାରେସନ୍ ହେବା ଜଲ୍ଦି ଖାଇକି। ଦେନ୍ ମୁଁ ଚୁଜ୍ କରିପାରିଲିନି କି କ'ଣ ପିନ୍ଧିକି ଯିବି। ଫାଇନାଲି ଶାଢ଼ୀଟା ମାନେ ଖୋଲିଲି, ପିନ୍ଧିବି। ଶାଢ଼ୀଟା ବି ବହୁତ ହି ଭଲ ଲାଗୁଛି, ଫଙ୍କସନ୍ ୱେର୍ ଅଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ମୋତେ କେମିତି ମାନେ ଆପଣମାନେ କହିବେ। ଆଉ ଦେଖନ୍ତୁ, ଏଠି ମୁଁ ପିନ୍ଧିକି ରେଡ଼ି ହେଇଯାଇଛି ଫଙ୍କସନ୍କୁ ଯିବା ପାଇଁ। ଆଉ ବେଶୀ ମେକଅପ୍ ବି ନେଇନି, ହାଲକା ମେକଅପ୍ ନେଇଛି। କିଛି ମାନେ ମେକଅପ୍ ନ ନେଇଥିଲେ ବି କହିବାକୁ ଚଳେ। ଫିର୍ ଆମେ ବାହାରିଗଲୁ ସାଲେପୁର ଅଭିମୁଖେ। ତ ଏବେ ଆପଣ ମାନେ ମୁଁ ତ ଗୋଟେ ଭିଡ଼ିଓରେ ଛାଡ଼ିଥିଲି କି ମୋର ଯେଉଁ ଏରିଆରେ ରହୁଛି, ତାର ମାନେ ଚାରିପଟେ କେତେ ସୁନ୍ଦର ମାନେ ପ୍ରାକୃତିକ ଦୃଶ୍ୟ ପୁରା ଭରପୁର ଅଛି, ପାହାଡ଼ରେ ପୁରା ଭରପୁର ଅଛି। ଆଉ ତ ଦେଖିପାରୁଥିବେ ମୋର ସାଇଡ଼୍ ଆଉ ଫ୍ରଣ୍ଟର ଭ୍ୟୁ, ପାହାଡ଼ରେ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଚାଲନ୍ତୁ, ଆଗକୁ ବି ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରଖିବି, ଦେଖିବି କ'ଣ କ'ଣ କରୁଛି। ଆଉ ଫାର୍ଷ୍ଟ ତ ଆମେ ଯେବେ ବି ଏଇପଟେ ଯାଉ ନା, ଫାର୍ଷ୍ଟ ମା ମଲ୍ଲିକେଶ୍ୱରୀଙ୍କ ପାଖରେ ଆମେ ଗାଡ଼ି ଅଟକେଇକି ମାଆଙ୍କୁ ଦର୍ଶନ କରିକି ଯାଇଥାଉ। ଆଉ ତ ମାଆଙ୍କୁ ଆଜି ବହୁତ ଦିନ ପରେ ଦର୍ଶନ ମିଳିଲା। ହେ ପ୍ରଭୁ, ପୁରା କୋଟି କୋଟିକି ବର୍ଷା ହେଉଛି, ମାନେ ଦୁଇପଟ ସାଇଡ଼୍ କିଛି ବି ଦେଖାହେଉନି, ମାନେ ଓଭର ବ୍ରିଜ୍ଟା ଖାଲି ଅଛି। ଆଉ ଲାଗୁଛି କି ଆମେ ମାନେ କ'ଣ ଦୁଇପଟ ସାଇଡ଼୍ରେ ପୁରା ଧୂଆଁ ଧୂଆଁ ଉଠିଛି, ସାମ୍ନାର ବି ଭ୍ୟୁ କିଛି ଦେଖାହେଉନି, ସାମ୍ନା ବି ଦେଖାହେଉନି, ପୁରା ମାନେ ଧୂଆଁ ଧୂଆଁ ହେଇଛି। ବାସ୍ ଖାଲି ପୋଲଟା ମାନେ ବ୍ରିଜ୍ ପାରି କରିଗଲା ପରେ ଆଉ କିଛି ଟେନସନ୍ ନାହିଁ। ତ ବର୍ଷା ପୁରା କୁଟି କୁଟିକା ହେଉଛି, ଲଘୁଚାପ ତ ଅଛି, ସେ ତାର ହେବ, ବର୍ଷା ତ ହେବ। ଚାଲ ଫିର୍ ବି ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସାଲେପୁର ଠାରେ ସୌଦାମିନୀ ରେଷ୍ଟୁରାଣ୍ଟ ହୋଟେଲ ଠାରେ, ଯେଉଁଠିକି ଆମର ଚୁଇଁ ଭାଣିଜୀର ବର୍ଥଡ଼େ ସେଲିବ୍ରେସନ୍ ଥିଲା, ଫାର୍ଷ୍ଟ ଇୟର୍ ବର୍ଥଡ଼େ ସେଲିବ୍ରେସନ୍ ଥିଲା।
Hello guys.
ଆମ ଭାଣିଜୀ ଯେମିତି କ୍ୟୁଟ୍, ତାର ବର୍ଥଡ଼େର ଡେକୋରେସନ୍ ବି ବହୁତ ହି କ୍ୟୁଟ୍ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଲାଭେଣ୍ଡର କଲର୍ର ବେଲୁନ୍ ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ବାସ୍ ଖାଲି ମୁଁ ହିଁ ଭଲ ଦେଖାଯାଉନଥିଲି। ବନ୍ଧୁ।
ହାତ କାଢ଼ିଦିଅ, ହାତ କାଢ଼ିଦିଅ, ହାତ କାଢ଼ିଦିଅ।
ଧନ, ଏଇ ଯିବ ଯିବ, ଦେଖିଦେଲା। ବଢ଼ିଆ ଆସିଛି ଫଟୋଟା। ଗୁଡୁ ଗୁଡୁ ଗୁଡୁ।
ବନ୍ଧୁ, କି ବୁଦ୍ଧି, ପ୍ରଚୁର ବୁଦ୍ଧି।
ଦେନ୍ ସେଠୁ ବାହାରୁ ବାହାରୁ ଟିକେ ଟାଇମ୍ ହେଇଗଲା। ତ ଆମର ପ୍ଲାନିଂ ଥିଲା କି ଆମେ ଟିକେ ଛତିଆ ଦର୍ଶନ କରିକି ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ତ ଆମେ ଛତିଆକୁ ପାଇଁ ବାହାରି ଯାଇଥିଲୁ। ଆଉ ପାଗ ବି ବହୁତ ମାନେ ଅନ୍ଧାରୁଆ ଥିଲା, କାହିଁକିନା ଯେହେତୁ ବର୍ଷା ବହୁତ ହେଇଛି। ଆସିକି ଆମେ ଏଠି ପହଞ୍ଚିଗଲୁ ଛତିଆ ବଟଠାରେ। ତ ସମସ୍ତେ ତ ଜାଣନ୍ତି, ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୋ ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଜୟ ଜଗନ୍ନାଥ।